ଦେବଗଡ଼ର ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଗତକାଲି ଭୋଟର ସଚେତନତା ଏବଂ ନୂତନ ଭୋଟର ନାମ ପଞ୍ଜୀକରଣ ଉଦ୍ଦେଶ୍ୟରେ ସଚେତନତା କାର୍ଯ୍ୟକ୍ରମ ମୁଁ ବି ମିତା ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ପରୀକ୍ଷିତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସୋମେଶ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରୀଙ୍କୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୁଝାଇବା ସହ ପ୍ରତ୍ୟେକ ଛାତ୍ରୀ ସ୍ୱେଚ୍ଛାସେବୀ ଭାବେ ନିଜେ ଏବଂ ନିଜ ପରିବାର ସମ୍ପର୍କ ତଥା ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ଉତ୍ସାହିତ କରିବା ସହ ଭୋଟର ତାଲିକାରେ ସେମାନଙ୍କର ନାମ ପଞ୍ଜୀକରଣ ଏବଂ ତ୍ରୁଟି ସଂଶୋଧନ ଆଦି ସମ୍ପର୍କରେ ସଚେତନତା କରିବା ପାଇଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ମୁଁ ବି ମିତା ଭଳି ସେମାନଙ୍କର ଦାୟିତ୍ୱ ସମ୍ପର୍କରେ ଡେପୁଟି କଲେକ୍ଟର ନିର୍ବାଚନ ସପନ ସାହୁ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌର ନିର୍ବାହୀ ଅଧିକାରୀ ତପନ ମହାପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଆଜି ମୁଁ ବି ମିତା କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରାଯାଉଛି, ଯେଉଁଠିକି ବିଭିନ୍ନ କଲେଜର ଗର୍ଲସ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି। ସେମାନେ କୁ ମୁଁ ବି ମିତା କ୍ୟାମ୍ପେନ୍ ମଧ୍ୟ ତାଙ୍କୁ ବି ମିତା ଡେଜିଗ୍ନେଟ୍ କରାଯାଇଛି ଏବଂ ସେମାନେ ଜଣେ ଜଣେ ଆମ୍ବାସାଡର ହିସାବରେ କାମ କରିବେ। ତାଙ୍କ ଏରିଆରେ, ତାଙ୍କ ଲୋକାଲିଟିରେ, ତାଙ୍କ କଲେଜରେ ସେମାନେ ଭୋଟ ଏବଂ ତାର ଇମ୍ପୋର୍ଟାନ୍ସ ଇନ୍ ଡେମୋକ୍ରେସି, କେମିତି ତାଙ୍କ ଭୋଟର ତାଲିକାର ସମସ୍ତଙ୍କ ନାଁ ଆସିପାରିବ, କରେକ୍ଟ ଇନଫର୍ମେସନ୍ ଆସିପାରିବ, ସେ ବିଷୟରେ ସମସ୍ତଙ୍କୁ ଆୱାରନେସ୍ କରାଇବେ। ତ ଏ ବିଷୟରେ ଗୋଟେ କାର୍ଯ୍ୟକ୍ରମ କରାଯାଉଛି।
ଆଜି ମୁଁ ବି ମିତା କାର୍ଯ୍ୟକ୍ରମରେ ଆମେ ଆସିକି ଆମେ ସମସ୍ତେ କିଛି ଶିଖିବା ପାଇଁ ଚାହିଁଲୁ ଆଉ ଆମକୁ ଆଜି ବହୁତ ଖୁସି ଲାଗିଲା। ଆମେ ଭୋଟର ଉପରେ କିଛି ସମ୍ୟକ ଜ୍ଞାନ ବି ପାଇଲୁ। ଏତାପରେ ଆମ କଲେଜ ଗୁଡ଼ାକରେ କ୍ୟାମ୍ପିଂ ହେବ। ଆମେ ସମସ୍ତେ ଗୋଟେ ଗୋଟେ ଭଲେଣ୍ଟିୟର୍ସ, ଆମେ ନିଜେ ସଚେତନ ହେଇକି ଅନ୍ୟମାନଙ୍କୁ ଆୱାରନେସ୍ ସୃଷ୍ଟି କରିବୁ ଆଣ୍ଡ ସମସ୍ତେ ଯେମିତି ସ୍ୱଚ୍ଛ ହିସାବରେ ଭୋଟ ଦେଇପାରିବେ, ସେଇଟାକୁ ଆମେ ଚେଷ୍ଟା କରିବୁ। Thank you.
ଆପଣଙ୍କ ପରିଚୟ?
ପ୍ରିୟଦର୍ଶିନୀ କର, +3 final year, physics honours, Deogarh college.
ଧନ୍ୟବାଦ।